ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆପଣମାନେ ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତୁ ଦଶମ ଶ୍ରେଣୀ ପରୀକ୍ଷାରେ। ଆପଣମାନଙ୍କର ରେଜଲ୍ଟ ଆଜି ବାହାରିବା ପାଇଁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ରେଜଲ୍ଟ ଆପଣମାନେ ଦେଖିପାରିବେ, ସେ ପୁଣି ବିନା ରୋଲ୍ ନମ୍ବରରେ। ରୋଲ୍ ନମ୍ବର ଯଦି ଅଛି ତାହେଲେ ଦେଖିପାରିବେ, ରୋଲ୍ ନମ୍ବର ନାହିଁ ତ ନିଜ ନାଁରେ ମଧ୍ୟ ଦେଖିପାରିବେ। ସବୁକିଛି ଟେକ୍ନିକ୍ ମୁଁ ଏଇ ଭିଡ଼ିଓରେ ଦେଖେଇବି, କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଗୁଗୁଲ୍ ଓପନ୍ କରିଦେବ ପିଲାମାନେ। ତ ଓପନ୍ କରିଦେଲା ପରେ ଏଠି ଯେଉଁ ସର୍ଚ୍ଚ ବକ୍ସ ଦିଆହେଇଛି, ଏଠି କ୍ଲିକ୍ କରିଦିଅ। ତ ଏଠି କ୍ଲିକ୍ କରିଦେଲା ପରେ ଦେଖ, ଏଠି ଟାଇପ୍ କରିବ। ମୁଁ ଯେମିତି ଟାଇପ୍ କରୁଛି ତୁମେ ସେମିତି ଟାଇପ୍ କର, BSE ଯୋଡ଼ିକି ଓଡ଼ିଶା। ତ ମୁଁ ଟାଇପ୍ କରିଦେଲି। ଟାଇପ୍ କରିଦେଲା ପରେ ସେଥିରେ କ୍ଲିକ୍ କରିଦିଅ। ତ କ୍ଲିକ୍ କରିଦେଲା ପରେ ଦେଖ, ପ୍ରଥମେ ଯେଉଁ ଅପସନ୍ଟି ଆସୁଛି ନା, ସେଥିରେ କ୍ଲିକ୍ କର। ବୁଝିପାରୁଛ ନା ପିଲାମାନେ? ପ୍ରଥମ ଅପସନ୍ରେ କ୍ଲିକ୍ କରିଦିଅ। ତ ପ୍ରଥମ ଅପସନ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ଉପରେ ଲେଖା ହେଇଛି କ'ଣ? ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education, Odisha. ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଇଭଳି ପେଜ୍ ଆସିଯାଉଛି। ତ ଏଥିରେ କ'ଣ କରିବା? ଏଥିରେ କ'ଣ କରିବା ପିଲାମାନେ? ଏଠି ଯେଉଁ ତିନୋଟି ଗାର ଦେଖାହେଉଛି ନା, ସେଇ ତିନୋଟି ଗାରରେ କ୍ଲିକ୍ କରିଦିଅ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ତଳକୁ ଯାଅ। ତଳେ କ'ଣ ଦିଆହେଇଛି? ରେଜଲ୍ଟ ଲେଖା ହେଇଛି। ସମସ୍ତେ ଦେଖିପାରୁଛ ପିଲାମାନେ? ସମସ୍ତେ ଦେଖିପାରୁଛ ନା? ଯେଉଁମାନେ ସକ୍ସେସଫୁଲି ଦେଖିପାରୁଛ, କମେଣ୍ଟ ବକ୍ସରେ thank you ଗୋଟେ କହିବ ଏବଂ ଲେଖିବ ଯେ ସାର୍, ମୁଁ ପାଇଗଲି ବୋଲି। ତ ଠିକ୍ ଅଛି। ତ ରେଜଲ୍ଟରେ କ୍ଲିକ୍ କରିଦେବା। ରେଜଲ୍ଟରେ କ୍ଲିକ୍ କରିଦେଲା ପରେ ଦେଖ, ଏଇଭଳି ଏକ ପେଜ୍ ଆସିଯିବ। ଏଇଭଳି ପେଜ୍ ଆସିଯିବ। ତ ଦେଖ, ଆମେ ଏଇଠି ଦେଖିବା। ଏଇ ଯେଉଁ ଲିଷ୍ଟ ଦିଆହେଇଛି, ଏଇ ଲିଷ୍ଟରେ ଆମର 2021ରେ ରେଜଲ୍ଟ ପବ୍ଲିଶ ପାଇଁ କିଛି ନୋଟିଫିକେସନ୍ ଆସିଛି କି? କିଛି ବି ନୋଟିଫିକେସନ୍ ଆସିନାହିଁ। ତ ୟାର କାରଣ ହେଉଛି, ଆମକୁ ଯେଉଁ ଟାଇମ୍ ଦିଆହେଇଛି, 4ଟାରୁ ସନ୍ଧ୍ୟା 6ଟା ଭିତରେ ପବ୍ଲିଶ ହେବ ରେଜଲ୍ଟ। ତେଣୁ ତୁମେ ଯେତେବେଳେ ଲିଷ୍ଟ ଦେଖିବ ନା, ଏଇ ଉପରେ ଲେଖା ହେଇଥିବ HSC result 2021, 2021ର ରେଜଲ୍ଟ ପବ୍ଲିଶ କରିବ। ତ ଆମେ ତୁମମାନଙ୍କୁ କିଛି ଡେମୋ ଦେଖେଇବୁ, ଯାହାଫଳରେ ଜାଣିପାରିବ ଯେ ଏଇଭଳି ରେଜଲ୍ଟ ଦେଖାହେଉଛି। ତ ଏଇଠି ଦେଖ, ଏଇ ଲାଇନ୍ଟାରେ ଦେଖ, ଏଠି ଲେଖା ହେଇଛି ଆନୁଆଲ୍ HSC। ଦେଖ, ମୁଁ ଆଉ ଟିକେ ଜୁମ୍ କରି ଦେଖାଉଛି। କ'ଣ ଲେଖା ହେଇଛି? Annual HSC examination 2020 result after checking of addition of mark. ତ ଏଥିରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, କ୍ଲିକ୍ କରିଦେଲା ପରେ ଦେଖ ପିଲାମାନେ, ଏଠାରେ କ'ଣ ଦିଆଯାଇଛି ଦେଖ। ଏଠି ତୁମେ ରୋଲ୍ ନମ୍ବର ଦେଇପାରିବ। ଏଠାରେ ଯେଉଁ ରୋଲ୍ ନମ୍ବର ସେକ୍ସନରେ ରୋଲ୍ ନମ୍ବର ଦେଇପାରିବ, ନହେଲେ ଏଣ୍ଟର your name, ତ ଏଇ ଜାଗାରେ ତୁମର ନାଁକୁ ଲେଖିବ। ତାପରେ କ'ଣ ଲେଖା ହେଇଛି ପିଲାମାନେ? Find result, find result. ତ ତୁମେ ଦୁଇ ପ୍ରକାର ମାଧ୍ୟମରେ ତୁମେ ରେଜଲ୍ଟ ଦେଖିପାରିବ। ଫାଇଣ୍ଡ ରେଜଲ୍ଟ ଅର୍ଥାତ୍ ଆମେ ଜଣଙ୍କର ନାଁ ଟାଇପ୍ କରିବା। ଦେଖିବା, ସୁବାସ ବେହେରା ଆମେ ଟାଇପ୍ କରିବା। ତ ଟାଇପ୍ କରିଦେଲା ପରେ ଦେଖିବା ଆସୁଛି କି ନାହିଁ। ଦେଖ, ଦେଖ ପିଲାମାନେ, ତମେ ଯେଉଁ ଦେଖୁଥିଲ ରେଜଲ୍ଟ, ଦେଖ ସୁଭାଷ ବେହେରା ନାଁରେ କେତେ ଜଣଙ୍କର ଆସିଛି। କିନ୍ତୁ ତୁମେ ଏଠି ଦେଖିପାରିବ, ତୁମର ନାଁ ଆସୁଛି, ତାଙ୍କ ବାପାଙ୍କ ନାଁ ଆସୁଛି ଏବଂ ସିଟ୍ ନମ୍ବର ମଧ୍ୟ ଆସୁଛି। ତ ତୁମେ ଯେତେବେଳେ ତୁମ ନାଁ ପାଇଯିବ, ତୁମ ବାପାଙ୍କ ନାଁ ମଧ୍ୟ ଦେଖିପାରିବ ଏବଂ ଯେଉଁଟା ସେମ୍ ରହିବ ତ ସେଇଟା ହେଉଛି ତୁମର ରେଜଲ୍ଟ। ତେଣୁ ଏଇଭଳି ଭାବରେ ରେଜଲ୍ଟ ତୁମେ ଦେଖିପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ପିଲାମାନେ ସବସ୍କ୍ରାଇବ୍ କରିବ। ଆଗକୁ ଏଇଭଳି ଦଶମ ଶ୍ରେଣୀ ପରେ ତୁମେମାନେ କ'ଣ ପଢ଼ିବ, କ'ଣ ନାହିଁ, ସବୁକିଛି ଟେକ୍ନିକ୍ ଉପରେ ଭିଡ଼ିଓ ତିଆରି ମୁଁ କରିବି। ତ ଏତିକି ରିକ୍ୱେଷ୍ଟ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏତିକି କହି ରହୁଛି, ଧନ୍ୟବାଦ।